ଆଉ ଫେରିଲେନି ସତ୍ୟବାନ। ଆଉ କେତେଟା ଦିନ ପରେ ସାବିତ୍ରୀ ଅମାବାସ୍ୟା। ସ୍ୱାମୀର ଦୀର୍ଘ ଜୀବନ କାମନା ପାଇଁ ବ୍ରତ ରଖିଥାନ୍ତେ ସାବିତ୍ରୀ। କିନ୍ତୁ ବିଧିର ବିଧାନ, ସତ୍ୟବାନ ପୋଲିସ ମାଡ଼ରେ ଚାଲିଗଲେ ଆରପାରିକୁ। ମେଞ୍ଚାଏ ଦୁଃଖ ଓ ନାନା ସ୍ୱପ୍ନକୁ ଭାଙ୍ଗିଦେଇ ଆଉ ଫେରିଲେନି ସତ୍ୟବାନ। ଭଞ୍ଜନଗର ସ୍ଥିତ ବାରୁଡ଼ା ଗ୍ରାମର ସତ୍ୟବାନ ପ୍ରତିମାର ହାତ ଧରି ଚାଲିଥିଲେ କିଛି ବାଟ। ହେଲେ କଳା ବାଦଲ ପରି ଦାଉ ସାଜିଲା ଦୈବ। ଦୁଃଖରେ ଅନ୍ଧକାର ହୋଇଗଲା ପ୍ରତିମାଙ୍କ ଚଲାପଥ। ସାତ ଜନ୍ମ ପାଇଁ ହାତ ଧରିଥିବା ସତ୍ୟବାନ ପ୍ରତିମାକୁ ଛାଡ଼ି ଚାଲିଗଲେ ଆରପାରିକୁ ଓ କୋଳରେ ଛାଡ଼ିଗଲେ ମାନସିକ ବିକଳାଙ୍ଗ 7 ବର୍ଷର ପୁଅକୁ। ବାହୁନି ବାହୁନି କାନ୍ଦୁଛନ୍ତି ପ୍ରତିମା, କାରଣ କେମିତି ଗଢ଼ିବେ ପୁଅର ଭବିଷ୍ୟତ ଆଉ କେମିତି ପୂରଣ କରିବେ ଅଧୁରା ସ୍ୱପ୍ନ ଓ ପେଟକୁ ମୁଠାଏ ଦାନା। ସତେ ଯେମିତି ଏହା ଏକ ପ୍ରଶ୍ନବାଚ ହୋଇଛି ପ୍ରତିମାଙ୍କ ପାଇଁ।
ପ୍ରତିମା ସ୍ୱାଇଁ।
ତ କ'ଣ କହିବେ, ଆପଣଙ୍କର ଯୋଉ ଘଟିଥିବା ଘଟଣା ଉପରେ କ'ଣ କହିବେ, ବିସ୍ତାର ରୂପେ କହିବେ କି?
ଆଜ୍ଞା, ସକାଳେ ମୁଁ କଥା ହେଇଥିଲି 6ଟା ଅଧରୁ 7ଟା ଅଧ ପର୍ଯ୍ୟନ୍ତ। ତାଙ୍କର ଅନଲାଇନରେ ତାଙ୍କେ ଥିଲେ 2ଟା ଅଧରୁ 2ଟା ଅଧ ପର୍ଯ୍ୟନ୍ତ। ତାପରେ ମୁଁ ଆଉ ତାଙ୍କ ସହିତ କଥା ହେଇନି। 7ଟା ବେଳକୁ ମୋ ଭାଇ ଫୋନ କରିଥିଲା, ଫୋନ ଉଠେଇଲେନି। ସେ ଟାଇମରେ ସେ ତାଙ୍କୁ ମାଡ଼ ହେଇ ସାରିଲେଣି। ଆଜ୍ଞା, ମୋ ପାଇଁ କିଛି କରନ୍ତୁ, ମୋ ପିଲାର ଭବିଷ୍ୟତ ପାଇଁ କିଛି କରନ୍ତୁ। ମୋ ପିଲା, ମୁଁ ତାଙ୍କୁ ଆଣିକରି ଖାଇବାକୁ ଦେଇପାରିବିନି, କାହିଁକି ନା ମୁଁ ଏବେ ଦୁଇ ଦୁଇ ଥର ଅପରେସନ ହେଇଛି। ଅପରେସନ ହୋଇ ବାକି ବକର ହେଇଯାଇଛି। ସେଥିଲାଗି ସିଏ ସେଠି ଖଟିବାକୁ ବାହାରକୁ ଯାଇଥିଲେ, ମୋତେ ଏକ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ବାକି ସୁଝିକିରି ଆସିଲେ ମୁଁ ଆଉ ବାହାରକୁ ଯିବିନି, ଯାହା କମେଇକି ଆମେ ଘରେ ଖାଇବା ବୋଲି। ପୋଲିସ ମାନେ ଘରେ ପଶି ତାଙ୍କୁ ମାରିଦେଲେ। ମୁଁ ଚାହୁଁଛି ସରକାର ମୋ ପିଲାର 22-21 ବର୍ଷ ପର୍ଯ୍ୟନ୍ତ ଭରଣ ପୋଷଣ କରନ୍ତୁ। ମୋର ରହିବାକୁ ଘର ନାହିଁ। ଆମେ ଏଇଠି ଚାରି ଜଣଙ୍କ ମିଶି ଗୋଟେ ଘରେ ରହୁଛୁ। ମୋ ପିଲାକୁ ଗୋଟେ ଘର ଦିଅନ୍ତୁ। ଆମେ ରହିବୁ କୋଉଠି, ଖାଇବୁ କଣ? ସାଙ୍ଗରେ ମା ଅଛନ୍ତି। ମା ଭଲ ଭଳିଆ ହେଲେ କୋଉଠୁ ଆଣି ତାଙ୍କୁ କରିବୁ?
ଆଜ୍ଞା, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ସ୍ୱାଇଁ।
ଯୋଉ ଆପଣଙ୍କର ସୁରାଟରେ ଭାଇଙ୍କୁ ମାନେ ମାରି ଦେଇଛନ୍ତି, କ'ଣ ଏବେ ପରିଚୟରେ?
ମୋର ସାନ ଭାଇ ହବ।
ତ କ'ଣ କହିବେ ଘଟଣା ଉପରେ ଆପଣ?
ଘଟଣାରେ କହିବି, ଯୋଉ ପୋଲିସ ପ୍ରଶାସନ ମୋ ଭାଇକି ପୋଲିସ ମାନେ ମାରିଛନ୍ତି, ମୁଁ ଦାବି କରୁଛି ସରକାର ଉପରେ କି ପ୍ରଶାସନକୁ ହିଁ ଦାୟୀ ଦଉଛି। ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି ଯେ ସେ ପ୍ରଶାସନକୁ କେମିତି ଇଏ କରାଯାଉ। ମାନେ ଯୋଉମାନେ ଏତେ କ୍ରାଇମ୍ କରିକି ମାରିଛନ୍ତି, ମାନେ ପୋଲିସ ନୁହଁ, ସେମାନେ ଗୋଟେ କ୍ରାଇମ୍ ହେଇଯାଇଛନ୍ତି। କ୍ରାଇମ୍ ହେଇଛନ୍ତି ସେମାନେ। କ୍ରାଇମ୍ ଛଡ଼ା କିଛି ନୁହଁ ଯେ ରକ୍ଷକ ଭକ୍ଷକ ସାଜିଯାଇଛନ୍ତି। ଭାଇ, ଆମେ ରୋଜଗାର କରି ଖାଇବା ଲୋକ, ସେ ସୁରତରେ ଖଟି ଖାଇବା ଲୋକ, କାହିଁକି ଆମକୁ, ଆମେ କଣ ଏତେ ଦୟନୀୟ ଅବସ୍ଥା ଦେଖିକି ଆମକୁ ଏତେ ମାଡ଼ ଦେଇକି, ମାଡ଼ ମାରି ମାରି ମରିଯାଇଛନ୍ତି କାହିଁକି? ତାର ସେଠି ସିସିଟିଭି ଫୁଟେଜ କିଛି ମିଳୁନି। ସେଟା ନିହାତି ଦରକାର ଆମକୁ। ସିସିଟିଭି ଫୁଟେଜ ମିଳିଲେ ଆପଣ ଜାଣିପାରିବେ ପ୍ରକୃତ ସେଠିକାର ଘଟଣାଟା କ'ଣ ହେଇଛି, କ'ଣ ନାହିଁ। ସିସିଟିଭି ଫୁଟେଜ ଆସିଲେ ହିଁ ଆପଣ, ମୁଁ ସରକାରକୁ ଅନୁରୋଧ କରୁଛି, ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ମୋ ମିଡ଼ିଆ ଭାଇଙ୍କ ଜରିଆରେ ସରକାର ପାଖକୁ ପହଞ୍ଚୁ, ମୋ ଭାଇ ଯେଉଁ ମରିଯାଇଛି ତାର ସିସିଟିଭି ଫୁଟେଜ କାଢୁ, ସେ ଦେଖୁ ପ୍ରକୃତ ପୋଲିସ ଦୋଷୀ କି ମୋ ଭାଇ ଦୋଷୀ, କ'ଣ ହେଇଛି ସେଟା କ୍ଲିୟର ଜଣାପଡ଼ିବ।